ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। କୋଉ ପଟେ ଯାଇଥିଲା?
ହରେ କୃଷ୍ଣ।
ଆପଣମାନଙ୍କୁ ସ୍ୱାଗତ ଇସ୍କନ ସାଲେପୁର ତରଫରୁ। ଆସନ୍ତୁ, ଆମେମାନେ ଆମର ନିୟମିତ ଭାବରେ ଶ୍ରୀମଦ ଭାଗବତ କ୍ଲାସକୁ ଚାଲିବା। ହରେ କୃଷ୍ଣ। ଆଚ୍ଛା, 10 ଶ୍ଲୋକ 10, ପ୍ରଥମ ସ୍କନ୍ଦ, ଷଷ୍ଠ ଅଧ୍ୟାୟ, ଶ୍ଲୋକ 10। ତଦା ତଦହମୀଶସ୍ୟ ଭକ୍ତାନାଂ ସମଭୀପ୍ସତଃ ଅନୁଗ୍ରହଂ ମନ୍ୟମାନଃ ପ୍ରାତିଷ୍ଠଂ ଦିଶମୁପତରାମ୍। ଅନୁବାଦ। ତଦା ସେ ସମୟରେ, ତତ୍ ତାହା, ଅହଂ ମୁଁ, ଈଶସ୍ୟ ଭଗବାନଙ୍କର, ଭକ୍ତାନାଂ ଭକ୍ତମାନଙ୍କର, ସମ କୃପା, ଅଭୀପ୍ସତଃ କାମନା କରି, ଅନୁଗ୍ରହ ସ୍ୱତନ୍ତ୍ର କୃପା, ମନ୍ୟମାନଃ ଏପରି ଭାବି, ହଁ, ପ୍ରତିଷ୍ଠଂ ପ୍ରସ୍ଥାନ କଲି, ଦିଶମ ଉତ୍ତରାମ। ହରେ କୃଷ୍ଣ। ଅନୁବାଦ। ମୁଁ ଏହାକୁ ଭଗବାନ କୃପା ବୋଲି, ସ୍ୱତନ୍ତ୍ର କୃପା ବୋଲି ଗ୍ରହଣ କରିନେଲି, କାରଣ ସେ ସର୍ବଦା ତାଙ୍କର ଭକ୍ତମାନଙ୍କ ଉପରେ ଅନୁକମ୍ପା ପ୍ରଦର୍ଶନ କରିବାକୁ ଇଚ୍ଛା କରନ୍ତି। ଏହିପରି ଭାବରେ ଭାବି ମୁଁ ଉତ୍ତର ଦିଗକୁ ଯାତ୍ରା କଲି। ବର୍ତ୍ତମାନ ଦେବର୍ଷି ନାରଦ ନିଜର ଅଭିଜ୍ଞତା ପ୍ରକାଶ କରୁଛନ୍ତି ନିଜର ଶିଷ୍ୟ, ପରମ ଶିଷ୍ୟ କିଏ, ବ୍ୟାସଦେବ ନିକଟରେ କହୁଛନ୍ତି ଯେ ମୋ ମା ଗାଈ ଦୁହାଁକୁ ଗଲେ, ଯାଇତେ ସେତିକି ତାଙ୍କୁ ସର୍ପ ଦର୍ଶନ କଲା ଏବଂ ମା ମଧ୍ୟ ଏ ଦେହ ଏ ଶରୀର ଏ ସଂସାର ଶରୀର ତ୍ୟାଗ କଲେ। ତାପରେ କହୁଛନ୍ତି ତଦା ସେତିକିବେଳେ, ତଦା ତଦହମ ଈଶସ୍ୟ, ତଦା ସେତେବେଳେ ମୁଁ କ'ଣ କଲି, ଈଶସ୍ୟ ଭଗବାନଙ୍କର, ସମ୍ ମାନେ ଏଇ ଯୋଉ କୃପା, ଅଭୀପ୍ସ ସତଃ ମୁଁ କ'ଣ କଲି, କାମନା କଲି। ମୁଁ ଜାଣିଲି ହେଉଛି ଭଗବାନ କୃପା ମୋ ପାଇଁ, ଏବଂ ଅନୁଗ୍ରହ ସ୍ୱତନ୍ତ୍ର କୃପା ମନେ କଲି। ମନ୍ୟମାନ ମୁଁ ମନ୍ୟମାନ କରିକଲି କ'ଣ, ପ୍ରାତିଷ୍ଠଂ, ପ୍ରାତିଷ୍ଠ ମାନେ ମୁଁ କ'ଣ କଲି ନା ପ୍ରସ୍ଥାନ କଲି। କୁଆଡ଼େ? ପ୍ରାତିଷ୍ଠ ମାନେ ପ୍ରସ୍ଥାନ କଲି। କୁଆଡ଼େ ନା ଉତ୍ତର ଦିଶାମ, ଦିଶମ ଉତ୍ତରାମ, ଉତ୍ତର ଦିଶାମ ପ୍ରସ୍ଥାନ କଲି। ଦେଖ, ତାଙ୍କର ମା ମରିଗଲା, ଏଇଟା କୃପା ବୋଲି ମନେ କରୁଛ ନା ମନେ କରୁନ? ଏଇଟା କାହିଁକି କହିଲା? ଏସବୁ ଭୌତିକ ଜଗତ। ଏ ଭୌତିକ ଜଗତରେ ବ୍ୟକ୍ତି ଯେତେ ପ୍ରାଣ ପ୍ରାଚୁର୍ଯ୍ୟ ଭରପୁର ହେଇକି ରହିବ, ସେ ଭଗବତ ପଦାର୍ଥ ସେତେ କ'ଣ ହବ, ଦୂରେଇ ଯିବ। ସେଥିପାଇଁ ଏଇଟା ହଉଛି କ'ଣ ନା ସେ ମନେ କଲେ, କାରଣ ଭଗବାନ କେବେ କାହାର ମଙ୍ଗଳ ଅମଙ୍ଗଳ ପାଆନ୍ତିନି ନାଇଁ। ସୁହୃଦ ସର୍ବଭୂତାନାଂ ଜ୍ଞାତ ମାଂ ପଶ୍ୟତି। ଭଗବାନ ଜାଣିଛନ୍ତି ଜୀବର କ'ଣ ମଙ୍ଗଳ ହବ। ସବୁବେଳେ ମନେ ରଖ, ଜୀବର ମଙ୍ଗଳ କ'ଣ ହବ ଭଗବାନ ସବୁବେଳେ ଜାଣନ୍ତି। ତେଣୁପାଇଁ କହୁଛନ୍ତି ସୁହୃଦ ସର୍ବଭୂତାନାଂ ଶାନ୍ତି ଜ୍ଞାତମାଂ ଶାନ୍ତିରେ ମିଶତି। ମୁଁ ସମସ୍ତଙ୍କ ସୁହୃଦ, କେହି ମୋର କ'ଣ ଶତ୍ରୁ ନୁହନ୍ତି, ମୋର ସମସ୍ତେ ପ୍ରିୟ। ପ୍ରିୟ ବ୍ୟକ୍ତି କେବଳ ଯେତେବେଳେ ମାନେ କ'ଣ ଆକ୍ସିୟମ ବା ଅନୁସିଦ୍ଧାନ୍ତ ହେଲା, ପ୍ରିୟ ବ୍ୟକ୍ତି ଯେତେବେଳେ ଜଣେ ପ୍ରିୟ ବ୍ୟକ୍ତି, ଜଣେ ଅତି ପ୍ରିୟ ବ୍ୟକ୍ତି, ଅତ୍ୟନ୍ତ ପ୍ରିୟ ବ୍ୟକ୍ତି କେବେ ହେଲେ ତାର ସେ ଯାହାକୁ ଭଲ ପାଉଛି ସେ କେବେ ତାର ଅମଙ୍ଗଳ ପାଞ୍ଚ ପାରିବ କି? ପାଞ୍ଚ ପାରିବ ନାହିଁ। ତେଣୁ କେମିତି ଭଗବାନ ଅମଙ୍ଗଳ କରିବେ? ତ ମା ମରିଗଲେ କେମିତି ଅମଙ୍ଗଳ ହେଲା? ଆମମାନଙ୍କ ଦୃଷ୍ଟିରେ କ'ଣ ଏଇଟା ହେଉଛି ଅମଙ୍ଗଳ, କିନ୍ତୁ ପ୍ରକୃତରେ ଯଦି ତାତ୍ତ୍ୱିକ ଦେଖାଯିବ ପ୍ରକୃତ ମଙ୍ଗଳ। କାରଣ ଯେପର୍ଯ୍ୟନ୍ତ ଦେବର୍ଷି ନାରଦ ତା ମା ଥିବେ, ସେ ଥାନ୍ତେ, ସେ ପର୍ଯ୍ୟନ୍ତ ସେ ବ୍ୟକ୍ତି ତ୍ୟାଗ କରିପାରିନଥାନ୍ତେ ସଂସାର ଏବଂ ଭଗବତ ଭଜନ କରିପାରିନଥାନ୍ତେ। ତେଣୁ କହୁଛନ୍ତି ଯେ କହୁଛନ୍ତି ଭଗବାନ କହୁଛନ୍ତି ସୁଦାମ ଚରିତରେ, ଯସ୍ୟାଂ ଅନୁଗୃଣାମି ହରି ନେଇ, ମୁଁ ତ ଯାହାକୁ ଅନୁଗ୍ରହ କରିବାକୁ ଚେଷ୍ଟା କରେ। ଅନୁଗ୍ରହ ମାନେ କ'ଣ? ଅନୁଗ୍ରହ ଶବ୍ଦ ଅର୍ଥ କିଏ କ'ଣ ମତେ କହିବ? ଅନୁଗ୍ରହ ଶବ୍ଦ ଅର୍ଥ କ'ଣ? ଯାହାକୁ ମୁଁ ଚାହେଁ ଜଗତରୁ, ବାବା କାମୁଡ଼ି ପକେଇଲେ ମଶା, ଏଇ ବାବା କାମୁଡ଼ି ପକେଇଲେ ମଶା, କାମୁଡ଼ି ପକେଇଲେ, ସେଟା ଆଣେ, ସେ ଗାମୁଛାଟା ଆଣେ, ପୁରା କାମୁଡ଼ି ପକେଇଲେ ମଶା। ବହୁତ କାମୁଡ଼ି, ମଶା ପୁରା କାମୁଡ଼ି ଯାଉଛନ୍ତି, ଏତେ ମଶା ସାଲେପୁରରେ। ତେଣୁ ମୁଁ ଯାହାକୁ ଅନୁଗ୍ରହ କରେ ତାର ସର୍ବସ୍ୱ ହରଣ କରେ। ଅନୁଗ୍ରହ ଯସ୍ୟାଂ ଅନୁଗୃଣାମି ହରି ସେ ତଧଂ ଶନୈ।
ଏବଂ ତାକୁ ହରଣ କରିନିଏ, ତା ଧନ ସବୁ ହରଣ କରିନିଏ ଏବଂ ତାକୁ ପ୍ରତ୍ୟାଖ୍ୟାନ କରନ୍ତି ନା ବନ୍ଧୁବାନ୍ଧବ କୁଟୁମ୍ବ ଛି ଛି କରନ୍ତି। ଭଲ ଭଲ ବନ୍ଧୁବାନ୍ଧବ ମାନେ ତାକୁ ଛି ଛି କରନ୍ତି, ତାକୁ ଛି ଛାକରା କରନ୍ତି। ସେତେବେଳେ ସେ କଣ କରିବ? ଆଉ କଣ କରିବ ନା ସେ ସେତେବେଳେ କଣ କରିବ? ନିଜେ କଣ କରେ ନା ଅତି ମାନେ କାରୁଣ ହେଇକି ତାର କେହି ନାହାନ୍ତି, କେହି ଅତି କରୁଣ ମାନେ ଅତି ଦୟନୀୟ ଅବସ୍ଥାରେ ସେ କଣ ଭଗବାନଙ୍କ ଶରଣାପନ୍ନ ହେଲା। ଭଗବାନ ଜାଣି ଶୁଣି କରନ୍ତି, କାହିଁକି ନା ଜାଣନ୍ତି ୟାକୁ ନେଇଯିବି, କାରଣ ଆର ସଂସାର ଭ୍ରମଣ ସରି ଆସିଲାଣି। ଏକ ବାଣୀ କରୁଣା ନିଧାନ କି, ଯୋ ପ୍ରିୟ ସୋ ଗତି ନ ଆନ କି। ଆଜ୍ଞା, ଜନ୍ମାଷ୍ଟମୀ ପାଳନ ହବ ଆଜ୍ଞା। ହଁ, ଆପଣଙ୍କର କଣ୍ଟ୍ରିବ୍ୟୁସନ ଅବଦାନ କିଛି ରହିବ? କଣ ରହିବ? ଆଚ୍ଛା, ଆଉ କଥା ହେବା ବସିକି ଆଉ। ହଉ, ଠିକ ଅଛି। ତେଣୁ ଏକ ବାଣୀ କରୁଣା ନିଧାନ କି, ଯୋ ପ୍ରିୟ ସୋ ଗତି ନ ଆନ କି। ଯାହାର କେହି ଗତି ନାହାନ୍ତି ତାର ସବୁ ଏକ ହେଲା। ମାନେ ଲୋକମାନେ ମତେ ଗାଳି ଦଉଛନ୍ତି, ଆମ ବଢିଆ ଆନନ୍ଦ ଆନନ୍ଦ। ମୋର ଗୋଟେ ଏକ୍ସପିରିଏନ୍ସ କହିବି, କହିବି ସୁପ୍ରଭା କହିବି, ଆପଣ ଜାଣିଛନ୍ତି ଏକ୍ସପିରିଏନ୍ସ। ବ୍ୟକ୍ତିଗତ। ମୋ ସନ୍ନ୍ୟାସରେ ମତେ କେହି ସାହାଯ୍ୟ କଲେ, ମୋ ସନ୍ନ୍ୟାସରେ ମତେ କେହି ସାହାଯ୍ୟ କଲେନି। ହରେ କୃଷ୍ଣ, ମତେ କେହି ସାହାଯ୍ୟ କରିନାହାନ୍ତି, ସମସ୍ତେ ଓଲଟି ମୋ ପଛରେ ଲାଗିଗଲେ। ମୁଁ ସେଠୁ କଣ କଲି, ବିକଳ ହେଇକିରି ଡେପୁଟେସନ ଆସିଲା, ମୁଁ ଡେପୁଟେସନ ପଳେଇଗଲି ବାହାରକୁ, ବୃନ୍ଦାବନ ଗଲି ବାହାରି, ବୃନ୍ଦାବନ ରହିଲି, ରାଧାକୁଣ୍ଡରେ ରହିଲି, କୋଉଠି ଗୋବର୍ଦ୍ଧନ ପାଦ ରହିଲି। ମୁଁ ଦେଖିଲି ଏହାର ଫାଇଦା ମାରିବା, ସବୁଦିନେ 64 ମାଳା, 2 64, 2.5 64 ଯୋଉଦିନ କରିଛି ମୋର ସ୍ୱାସ୍ଥ୍ୟ ଖରାପ ହେଇଛି। ତାପରେ ସେ 2 64 କରିଛି, କୃପା ହେଇଛି ନା ନାଇଁ? ଏବଂ ମୁଁ ଭଗବାନଙ୍କର ପୂର୍ଣ୍ଣ ଭରସା, ନାମ ଜପ କଲି, ନାମ ଜପ କରିକିରି ପୂର୍ଣ୍ଣ ଭରସା ନାମ ଜପ କଲି, ମୁଁ ସନ୍ନ୍ୟାସୀ ନେଇକି ଆସିଲି। କୃପା ନାହିଁ ହେଲା ନା କୃପା ନାହିଁ? ତେଣୁ ପ୍ରିୟଜନ ମାନେ ତାକୁ, ଆଉ ଗୋଟେ ଜାଗାରେ ଶ୍ଲୋକରେ ଅଛି, ପ୍ରିୟଜନ ମାନେ ତାକୁ ତିରସ୍କାର କରିବେ। ସେ ତିରସ୍କାର, ସେ ତିରସ୍କୃତ ହେଇକିରି କଣ କରିବ? ବିକଳରେ କଣ କରିବ ନା ହରି ଭଗବାନଙ୍କୁ ଡାକିବ, ବୁଝିଲେ? ତାପରେ କଣ ହବ ନା ସେ କୃପାର ପାତ୍ର ହେଇଯିବ, କୃପାର ପାତ୍ର ହେଇଯିବ। ତେଣୁ ଯିଏ ଭଗବାନ ତାର ସବୁ କିଛି ହରଣ କରିନିଅନ୍ତି, ବାସ୍ତବରେ ତାକୁ ସେ କୃପା କରନ୍ତି। ଏକ ବାଣୀ କରୁଣା ନିଦାନ କି। ଭଗବାନ ଏଠୁ କହୁଛନ୍ତି, ନାରଦ ମହର୍ଷି କହୁଛନ୍ତି ଯେ ତଦହଂ ତଦା ତଦହମ ଈଶସ୍ୟ ଭକ୍ତାନାଂ ସମ୍ ଅଭୀପ୍ସତଃ, ସମଭୀପ୍ସତ ମାନେ ମୁଁ ତାକୁ କୃପା ବୋଲି ମନେ କଲି। କାହାର? ଭଗବାନ କୃପା ବୋଲି ମନେ କଲି। କାହିଁକି? ଅନୁଗ୍ରହାୟ ମନ୍ୟମାନ, ମନେ ମନେ ପ୍ରାତିଷ୍ଠା ମୁଁ ଚାଲିଲି, ଅଣା ଲାଙ୍ଗୁଳ କିଛି ନାହିଁ, ଅଡୁଆ ଅଛି କି? ମା ମରିଗଲା, କିଛି ଅଡୁଆ ଅଛି କି? ଚାଲିଲି। କୋଉଠି ଚାଲିଲି? ଉତ୍ତର ଦିଶା ମୁଁ ଚାଲିଲି। ହରେ କୃଷ୍ଣ। ଏ ଭାବାର୍ଥଟି ହଉଛି କମଳା ମାତାଜୀ, ହରିବୋଲ।
ଆଜ୍ଞା ମହାରାଜ।
ୟାର ଭାବାର୍ଥ ପୋଷ୍ଟ କରିଦେବ।
ଆଜ୍ଞା।
ହଁ, ତାପରେ 11, ତାପରେ କଣ ହେଲା? ସ୍ଫୀତାଞ୍ଚନ ପଦାସ୍ତତ୍ର ପୁରଗ୍ରାମ ବ୍ରଜାକରାନ୍ ଖେଟ ଖରବଟ ବାଟିଶ୍ଚ ବନ୍ୟାନୁପବନାନି ଚ। କହୁଛନ୍ତି କଣ ହେଲା ନା ସ୍ଫୀତାନ ଅତି ଉନ୍ନତ, ଜନପଦାନ ଜନପଦକୁ ମୁଁ ଗଲି। ତାପରେ ତତ୍ର ସେଠାରେ କଣ କଲି? ତତ୍ର ପଦାନ ତତ୍ର କଣ ହେଲା? ପୁର, ପୁର ମାନେ ସହର, ଗ୍ରାମ ଆଉ ଗ୍ରାମ ବ୍ରଜ ଅର୍ଥ ବିରାଟ ଗୋଶାଳା, ଆକରାନ ଖଣିଜ ପଦାର୍ଥ ମାନଙ୍କର ଖଣି ମାନେ ସବୁ ବୁଲିଲି। ଖେଟ ଖରବଟ, ଖେଟ ମାନେ କୃଷି କ୍ଷେତ୍ର, ଖରବଟ ମାନେ ଉପତ୍ୟକା, ତାପରେ ବାଟିଶ, ବାଟିଶ ପୁଷ୍ପ ଉଦ୍ୟାନ, ବନାନି ବନାନି ଉପବନାନି ଚ, ମୁଁ ବନ ଉପବନ ସେଠି ବୁଲିଲି। ଆଉ ଚାଲିଲି ବୁଲିଲେ ଆଉ କଣ ନାଇଁ। ପାଖରେ ସ୍ତ୍ରୀ ନେଇକି ଯିବ, ହରେ କୃଷ୍ଣ, ପାଖରେ ସ୍ତ୍ରୀ ନେଇକି ଯିବ ପରିକ୍ରମା କରିବା ପାଇଁ। ଏ ମୁଁ କୋଉଠି ପରିସ୍ରା କରିବି, ଏ ମୁଁ କୋଉଠି ଶୋଇବି, ମୁଁ କୋଉଠି ଝାଡା ଫେରିବି, ଏ ଟୁନୁ କାନ୍ଦିଲା, ଏ ମୁନୁ କାନ୍ଦିଲା, କେହି ନାହିଁ ଆମ ଭଳିଆ, ଆମ ଭଳିଆ କେହି ନାହିଁ। ଚାଲିଲ ଆରାମସେ ବୁଲିଲ, ଖାଇଲ ପିଇଲ, ସବୁ କଲ, ଯୋଉଠି ପାଇଲ ସେଠି ପକେଇଦେଲ। ହଁ, କୋଉଠି ପକେଇଦେଲ? ବିସ୍ତର ପକେଇଦେଲ, ଶୋଇପଡ଼ିଲ। ପକା କମ୍ବଳ ପୋତ ଛତା, ଶୁଣୁ ଅଗଳପଲା କହୁଛି କଥା। ଏଁ ପକା କମ୍ବଳ ପୋତ ଛତା ହେଲା, ଚାଲ ଯୋଉଠି ପଡ଼ିଲା ଛତା ପଡ଼ିଲା, ବାବା ଲୋକ ଖାଇଦେଲ ପିଇଲ ଆରାମସେ। ଆଠ ଭଳି ଆନନ୍ଦ କିଛି ଅଛି?
ସୁଚିସ୍ମିତା, ଆଠ ଭଳି ଆନନ୍ଦ କିଛି ଅଛି? ସିଏ କହିବନି ଜମା।
ନାଇଁ ମହାରାଜ।
ଆନନ୍ଦ ନାହିଁ କିଛି। ତେଣୁ ନାରଦ ଦେବର୍ଷି ନାରଦ ଚାଲିଲେ। ଆଚ୍ଛା, ଏଇଭଳି କୁଆଡ଼େ କୁଆଡ଼େ ଚାଲିଲେ? ଗ୍ରାମ, ସହର, ଉପତ୍ୟକା, ଗୋଶାଳା, ଖଣିଜ ପଦାର୍ଥ ପରିପୂର୍ଣ୍ଣ ଅଛି ଅଞ୍ଚଳ, କୃଷି କ୍ଷେତ୍ର, ଉପତ୍ୟକା, ପୁଷ୍ପୋଦ୍ୟାନ, ଫଳ ବଗିଚା, ଏସବୁ ଜିନିଷ ବୁଲି ଚାଲିଲେ। ବୁଲୁଛନ୍ତି ତ ବୁଲୁଛନ୍ତି। ଆଉ ତାପରେ କୋଉଠି ପହଞ୍ଚିଲେ? ଆଚ୍ଛା, ତାପରେ କୁଆଡ଼େ ଗଲେ? ଚିତ୍ରଧାତୃ ବିଚିତ୍ରାଦୀନ କଣ ହେଲା? ଚିତ୍ରଧାତୃ ବିଚିତ୍ରା ଆଦ୍ରିଭି ଭଗ୍ନ ଭୁଜ ଦ୍ରୁମାନ ଜଳାଶୟାଞ୍ଚି ବଜଳା ସେଞ୍ଚିବ, ସରି ସରି ସରି, ଜଳାଶୟାନ ଶିବ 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 ନଳିନୀ ଜଳାନ ନଳିନୀ ନଳିନୀ ସୁରସେବିତାଃ ଚିତ୍ରସ୍ୱନୈଃ ପତ୍ର ରଥୈଃ ବିଭ୍ରମତ୍ ଭ୍ରମରସ୍ୟ। ମୁଁ କୁଆଡ଼େ କୁଆଡ଼େ ଗଲି ନା ଚିତ୍ରଧାତୁ, ହଁ, ଯୋଉଠି ଅଛି କଣ ସୁନା ରୂପା ମୂଲ୍ୟବାନ ଖଣିଜ ପଦାର୍ଥ, ସେ ଅଞ୍ଚଳକୁ ଗଲି। ଆଉ ତାପରେ ପୁଣି କୁଆଡ଼େ ଗଲି? ପୁନଶ୍ଚ କଣ କଲି? ସୁନ୍ଦର ଜଳାଶୟ, ଜଳାଶୟାଞ୍ଚି ମାନେ ମୁଁ ଜଳାଶୟ ପୂର୍ଣ୍ଣ ଯୋଉଠି ଜଳାଶୟ, ବଢିଆ ବଢିଆ ଜଳାଶୟ ଅଛି, ସିଆଡ଼ିକି ଗଲି। ଏବଂ ପୁଣି କୁଆଡ଼େ ଗଲି? ଜଳାଶୟ ମାନେ ସୁନ୍ଦର ପୁଷ୍ପବନ ଥିଲା, ମୁଁ ସେଠିକି ଗଲି। କଣ ଅଛି? ସୁର ସେବିତା, ଯୋଉଠି ମାନେ କଣ ଯୋଉ ଦେବଲୋକ ଲୋକମାନେ ଆସିକି ଗାଧଉଥିଲେ। ତମେ ଜାଣିଛ ଦେବଲୋକର ଦେବତା ମାନେ କେତେବେଳେ ସକାଳେ ଗାଧାନ୍ତି ନା ସନ୍ଧ୍ୟାବେଳେ ଗାଧାନ୍ତି? କିଏ କହିପାରିବ? ଦେବତା ମାନେ କେତେବେଳେ ଗାଧାନ୍ତି? ନୀତିଶ ମ୍ୟାଡାମ, ଦେବତା ମାନେ କେତେବେଳେ ଗାଧାନ୍ତି? ସକାଳେ ନା ସନ୍ଧ୍ୟାବେଳେ ନା 4ଟା ବେଳେ? ରାତିରେ।
ସକାଳେ ବ୍ରାହ୍ମଣ।
ହଁ, ବ୍ରାହ୍ମ ମୁହୂର୍ତ୍ତରେ ରାତିରେ ଗାଧାନ୍ତି। କହିଲା ବ୍ରାହ୍ମ ମୁହୂର୍ତ୍ତରେ ଅନୁମାନ ପକେଇଦେଲା। ଆଉ ମୁଁ ଏଇଆ ସେ ସେଇଆ। ଆଉ ରାତିରେ ଗାଧେଇବେ। ଯେତେବେଳେ ଗାଧେଇବେ ସବୁବେଳେ ନିଜ ସ୍ତ୍ରୀ ମାନଙ୍କୁ ନେଇ ଗାଧେଇବେ, ଏକୁଟିଆ ଗାଧେଇବେନି, ସେ ସ୍ତ୍ରୀ ମାନଙ୍କୁ ନେଇ ଗାଧେଇବେ। କାରଣ ଦେବତା ମାନେ ଯୋଉ ଜାଗାରେ ଗାଧାନ୍ତି ମୁଁ ସେଇଠି ଗଲି। ତାପରେ କଣ ହେଲା? ପୁଣି କୁଆଡ଼େ ଗଲି? ନଳବେଣୁ ସରସ୍ତନ୍ ବକୁଳ ବକୁଶ ବକୁଶକୀଚକ ଗହୋରମ୍ ଏକ ବା ତିରୋୟହಂ ଅଦ୍ରାକ୍ଷଂ ବିପିନଂ ମହତ ଘୋରଂ ପ୍ରତିଭୟାକାରଂ ବ୍ୟାଲୁଲୁକସି ବାଜିରଂ। କହିଲେ ମୁଁ କୋଉଠି ଗଲି? ମୁଁ ଏକାକୀ ଗଲି। କେମିତି ଗଲେ? ଜଳ ନଳବେଣୁ ମାନେ ବାଉଁଶ, ମୁଁ ଏକାକୀ ବାଉଁଶ, କୁଶଘାସ, ଜଳ ଏବଂ ଗିରିଗୁହା ପରିପୂର୍ଣ୍ଣ ଅତ୍ୟନ୍ତ ଦୁର୍ଗମ ଜଙ୍ଗଲ, ଘନ ଜଙ୍ଗଲ ଦେଇ ମୁଁ ଗତି କଲି। ଆଚ୍ଛା, ତାପରେ ଯାହା ମଧ୍ୟ ଥିଲା କଣ କଣ ଥିଲା? ଯାହା ମଧ୍ୟରେ ଏକାକୀ ଯିବା ଅତ୍ୟନ୍ତ କଷ୍ଟ, କଣ ଦୁରୂହ କଷ୍ଟ ଥିଲା। ବିପିନଂ ମହତ। ହଁ, ତାପରେ ଘୋରଂ ପ୍ରତିଭା ଭୟାକାର। ଏବଂ ମୁଁ ପୁଣି କୁଆଡ଼େ ଗଲି ନା ସର୍ପ, ପେଚକ, ଶୃଗାଳ ମାନଙ୍କର କ୍ରୀଡ଼ାଭୂମି ଅତ୍ୟନ୍ତ ଭୟଙ୍କର ଅନ୍ଧକାର ଆମେ ଜଙ୍ଗଲ ଦେଇ ମୁଁ ଗତି କରିବାକୁ ଲାଗିଲି। ବୁଲୁଛନ୍ତି ତ କୁଆଡ଼େ କୁଆଡ଼େ ବୁଲୁଛନ୍ତି କହୁଛନ୍ତି। ଆଉ ନେକ୍ସଟ, ତାପରେ ପରିଶ୍ରାନ୍ତେନ୍ଦ୍ରିୟାତ୍ମାହଂ ତୃତ୍ପରିତୋ ବୁଭୁକ୍ଷିତଃ ସ୍ନାତ୍ୱା ପୀତ୍ୱା ହ୍ରଦେ ନଦ୍ୟାଂ ଉପସୃଷ୍ଟ ଗତ ଶ୍ରମଃ। ଏପରି ଭାବେ ବୁଲିଲା ବେଳେ ମତେ କଣ ହେଇଲି? ମୁଁ ପରିଶ୍ରାନ୍ତ ହେଇଲି, କ୍ଳାନ୍ତ ହୋଇ ପଡ଼ିଲି। ପରିଶ୍ରାନ୍ତ ଇନ୍ଦ୍ରିୟାତ୍ମାହଂ, ମୋର ଇନ୍ଦ୍ରିୟ ଗୁଡ଼ିକ, ଶାରୀରିକ ଶକ୍ତି ଗୁଡ଼ିକ କ୍ଳାନ୍ତ ଶାନ୍ତ ହେଇଗଲା, କ୍ଳାନ୍ତି ଅନୁଭବ କଲି ମୁଁ। ଆଉ ତାପରେ ଗଲା ବୁଭୁକ୍ଷିତ, ମୁଁ କଣ କଲି? କ୍ଷୁଧାର୍ତ ହେଇଗଲି ବିଶେଷ ଭାବରେ। ସ୍ନାତ ତେଣୁକରି ମୁଁ ବିଭୁକ୍ତ ହେଇଗଲି, ଖାଇବାକୁ କିଛି କରିପାରିଲି, ଗାଧେଇଲି ଟିକେ କଲି, ପିତ୍ୱା ଏବଂ ସେଇ ଗାଧୁଆ ପାଣିକି ପିଇଲି। ଆଉ ତ କିଛି ନାହିଁ। ଆଉ ହ୍ୟାଲୋ, ଆଉ କିଛି ନାହିଁ। ଯିଏ ଆଗେ ଶୁଣିବ କଣ ଭାବିବ? ଏ ଭଗବାନ, କି ଦୟନୀୟ ଅବସ୍ଥା, ଦୟନୀୟ ଅବସ୍ଥା, ହେଁ, ଦୟନୀୟ ଅବସ୍ଥା ଇଏ। ହରେ କୃଷ୍ଣ। ଆରେ ସର ବେଟି, ଏ ଦୟନୀୟ ଅବସ୍ଥା ନାଇଁ, ଇଏ ମହତ ବ୍ୟବସ୍ଥା।
ହରେ କୃଷ୍ଣ ମହାରାଜ।
ଦୟନୀୟ ଅବସ୍ଥା ନୁହେଁ। ସ୍ତ୍ରୀ ତ ଗଞ୍ଜଣା କରୁଥିବ, ଛୁଆ ମାନଙ୍କର ଟେନସନ, ତାଠୁ ଇଏ କଣ ବେଶୀ କଷ୍ଟ? ଇଏ କିଛି ନାହିଁ। ଇଏ ହଉଛି କଣ ମାନସିକ ସ୍ଥିତି। ଲୋକେ ଭାବିଲେ ବହୁତ କଷ୍ଟ। କଣ କଷ୍ଟ? ଏଇ ଦେଖନ୍ତୁ, ଆମମାନଙ୍କୁ ରାତି ପାଇଲେ ଆମମାନଙ୍କୁ ଫୁର୍ସତ ନାହିଁ, ମାନେ କର୍ମୀ ଠାରୁ ଆହୁରି କଷ୍ଟ କଷ୍ଟ କରି ଖଟୁଛୁ। କିନ୍ତୁ ଆମେ ତ ଆନନ୍ଦ କାହିଁକି ନା 24 ଆୱାର୍ସ କୃଷ୍ଣ କନସିୟସନେସ୍, 24 ଘଣ୍ଟା କୃଷ୍ଣ ଚେତନଶୀଳ ନା ନାଇଁ? ହେଁ, କାଲି ସକାଳୁ ଉଠି ଦୌଡୁଛୁ, ସାରା ଦିନ ଦୌଡୁଛୁ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଣିଲୁ, ତାକୁ ଗଲୁ ସେ ଯୋଉ ରାଜନଗର ଗଲୁ, ସେଠି ବ୍ୟବସ୍ଥା କଲୁ। ସେଠୁ ଆସି ବୁଲିବାକୁ ଆଉ ସମୟ ମିଳିବନି, ଚାଲ ଦେଖିଦେବା ବଳଜୀବ ଦେବ ଦେଖିବା, ଚାଲ ବରାହ ଦେବ ଦେଖିବା, ସବୁ ବୁଲି ବୁଲିକି ଆସିଲୁ। ଆସି ରାତିରେ ଶୋଇଲା ବେଳକୁ ଖାଇବା ପିଇବାକୁ ନାହିଁ। କ'ଣ ସେ ଖାଇବାକୁ ଦେଲେ ଆମକୁ ଯେ ଆମେ ଆଉ ଖାଇପାରିଲୁନି। 2 ତିନି ଜଣ ଯାକ, ଦିଟା ଚାରିଟା ଠାକୁର ମୁଁ ଖାଇପାରିଲୁନି। ତାର ଫ୍ରେଣ୍ଡସିପ୍ ଗୋଟେ ହେଲା, ଆଉ କୃଷ୍ଣ ଚେତନାକୁ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା, ମାନେ ଆଗେଇ ନେବାକୁ ସବୁ କିଛି ବଡ଼ ବଡ଼ ଲୋକ ମିଳିଗଲା, ଫ୍ରେଣ୍ଡସିପ୍। ଆମେ ଏହାକୁ କ'ଣ ମନେ କରୁଛୁ? ଏଟାକୁ ଆମେ କୃପା ବୋଲି ମନେ କରୁଛୁ। କୃପା ବୋଲି ଆମେ ମନେ କରୁଛୁ, ବହୁତ ବଡ଼ କୃପା ଏଇଟା। ସେଇଭଳି ଭାବରେ ଦେଖନ୍ତୁ, 24 ଆୱାର୍ସ କର୍ମୀଟା ଆହୁରି କଷ୍ଟ। ୟେସ୍, ଆପଣ କଷ୍ଟ କରୁଛି କାହିଁକି ନା ମୋର ଏଇ ଜନ୍ମରେ କୃଷ୍ଣ ଦରକାର। ତମେ ଏତେ ବ୍ୟସ୍ତ ଅଛ? ମୁଁ ଆଜ୍ଞା ବ୍ୟସ୍ତ ହେଇପଡୁଛି, ଅମୁକ ହେଲା ସମୁକ ହେଲା, ଗଧ ଭଳିଆ ଶୋଉଛ, ଅଯଥା କଥାରେ ମୁଣ୍ଡ ଭର୍ତ୍ତି କରୁଛ, ଠିକ ନା ନାହିଁ? ଆରେ ଠିକ ହେଇଛି ନା ନାହିଁ ସେ କଥା? କିନ୍ତୁ ଖାଲି ବାହାନା କ'ଣ, ମାନେ ପଇସା ମହାରାଜ ସମୟ ନାହିଁ। ସମୟ ଯଦି ଫୋନ ଆସିଗଲା, କୋଉଠି ବାପା ଘରୁ ବାହାରୁ ଫୋନ ଆସିଗଲା, ମା ଯଦି ଫୋନ କଲେ, ଆଉ ରାଜଲକ୍ଷ୍ମୀ ସଇଲା, ସିଆଡ଼େ ଘଣ୍ଟା ଘଣ୍ଟା ଭିତରେ ତୁ କ'ଣ ଖାଇଲୁ, ଡେଲି ଗୋଟାଏ କଥା, ସେମ୍ ଥିଙ୍ଗ ରିପିଟିଂ ଏଗେନ୍ ଏଗେନ୍। ସୁଚିସ୍ମିତା ବି ସେଇଆ, ସବୁ ଗୋଟେ ଧର ପାଟି ଆଜି ଅମୁକ ହେଲା, ଆଜି ସମୁକ ହେଲା, ଖାଲି ବାହାନା ବାହାନା ସମସ୍ତେ। ଯିଏ ପ୍ରକୃତ କୃଷ୍ଣ ଚୈତନ୍ୟଶୀଳ ସେ ଜାଣିଛି ନାଇଁ। ନାରଦ ଦେବର୍ଷି କହୁଛନ୍ତି ମୁଁ ଆକୁ କୃପା ବୋଲି ମନେ କରି ଚାଲିଲି। ତାପରେ କୁଆଡ଼େ ଗଲି? ଜଳ ପିଇଲା ପରେ ମୁଁ ଟିକେ ଶ୍ରାନ୍ତ କ୍ଳାନ୍ତ ହେଲା, ପାଣିଟା ପିଇଲି, ବସିଲି। ତାପରେ କଣ ହେଲା? ତସ୍ମିନ୍ ନିର୍ମନୁଜେ ଅରଣ୍ୟେ ପିପଲୋପସ୍ଥ ଶାଶ୍ରିତଃ ଆତ୍ମନାତ୍ମନମାତ୍ମସ୍ଥଂ ଯଥାଶ୍ରୁତମ ଅଚିନ୍ତୟମ। ଅଚିନ୍ତୟମ ଚିନ୍ତା କଲି। କଣ ଚିନ୍ତା କଲି? ଯଥାଶ୍ରୁତମ। କଣ ଶୁଣୁଥିଲ? କଣ ହେଲା? ଯଥାଶ୍ରୁତମ ଅଚିନ୍ତୟମ। ଶବ୍ଦ ଏଠି କଣ ସୁବିଧା ହଉଛି? କଣ ଆମକୁ ଭର୍ବରୁ ଆସିବା, କ୍ରିୟାପଦରୁ ଆସିବା। ଆମେ କ୍ରିୟାପଦରୁ ଆସିବା। କଣ ହେଇଛି ହେଲା? ଦେବର୍ଷି କହୁଛନ୍ତି ମୁଁ ଏମିତି ବୁଲି ବୁଲି ପହଞ୍ଚିଲି। ତାପରେ କଣ ହେଲା? ସେ କହୁଛନ୍ତି ମୁଁ କଣ କଲି ତତ୍ପରେ ଯଥାଶ୍ରୁତମ ଅଚିନ୍ତୟମ, ମୁଁ ଯାହା ଶୁଣିଥିଲି ପୂର୍ବରୁ ସେଇଭଳି ଭାବରେ କଣ କଲି ନା ଆତ୍ମନା ଆତ୍ମନ ଆତ୍ମସ୍ଥ। ମୁଁ କଣ କଲି? ମୁଁ ଯାହା ଶୁଣିଥିଲି ପୂର୍ବରୁ ସେଇଭଳି ଭାବରେ ସାଧୁମାନଙ୍କ ଠାରୁ ମୋର ଭକ୍ତି ବେଦାନ୍ତ ମାନଙ୍କୁ ଶୁଣିଥିଲି, ସେଇଠାରୁ ସେଇଭଳି ଭାବରେ ମୁଁ କଣ ପରମାତ୍ମାକୁ ମୁଁ ସ୍ଥାନ କଣ କଲି, ହୃଦୟରେ ଚିନ୍ତା କରିବାକୁ ଲାଗିଲି। ଆତ୍ମନ ଆତ୍ମସ୍ଥ ଯଥାଶ୍ରୁତମ ଅଚିନ୍ତୟମ। କୋଉଠି କଲି, କୋଉ ଜାଗାରେ କଲି ନା ତତ୍ପରେ ତସ୍ମିନ୍ ନିର୍ମ ତସ୍ମିନ୍ ତସ୍ମିନ୍ ନିର୍ମ ନିର୍ମ ନିର୍ମନ ସରି ତସ୍ମିନ୍ ନିର୍ମଜୁନେ, ମାନେ ଜନ୍ମଶୂନ୍ୟ ଅବସ୍ଥାରେ ନିର୍ମ କହୁଛନ୍ତି ତସ୍ମିନ୍ ନିର୍ମ ନୁଜେ, ତସ୍ମିନ୍ ନିର୍ମଜୁନେ ମାନେ ଗୋଟେ ଜନଶୂନ୍ୟ ଅବସ୍ଥାରେ ବସିଲି। ସେଠି କଣ କଲି? ମୁଁ ଗୋଟେ ଅରଣ୍ୟ ଥିଲା, ଗୋଟେ ପିପଳ ବୃକ୍ଷ ଥିଲା, ତାରି ପାଖରେ ବସିକିରି ମୁଁ କଣ କଲି? ତାରି ଆଶ୍ରିତ କରିକି ଜପ ଆରମ୍ଭ କଣ କଲି? ଚିନ୍ତା ଆରମ୍ଭ କଲି। କାହାକୁ ଚିନ୍ତା କଲି ନା ମୁଁ ଯାହା ଶୁଣିଥିଲି। କଣ ଶୁଣିଥିଲି ମୁଁ? ନା ମୁଁ ଶୁଣିଥିଲି ଭକ୍ତି ବେଦାନ୍ତ ଯାହା କହିଥିଲେ, ମୁଁ ଯାହା ଶୁଣିଥିଲି ଯେଉଁଭଳି ଭାବରେ ଭଗବାନ ଚିନ୍ତା କରିବା କଥା, ମୁଁ ତାକୁ ସେମିତି ଚିନ୍ତା କରିବାକୁ ଲାଗିଲି। ତାପରେ କଣ ହେଲା? 16 ଇଏ ସରିଛି ତ 16। ଧାୟଶ୍ଚରଣାಂ ଭୁଜଂ ସରି ଧାୟତ ଚରଣାಂ ଭୁଜଂ ଭାବ ନିଜିତ ଚେତସା ଔତ୍କଣ୍ଠାସୁ କଳାକ୍ଷସ୍ୟ ହୃଦ୍ୟାସୀନ ମେ ଶନୈର୍ହରିଃ। କଣ ହେଲା? ମୁଁ କଣ କଲି? ସେଠି କଣ କଲି ନା ଧାୟତଃ ଚରଣାରମ୍ଭୁଜ, ତାଙ୍କର ଚରଣ ଭୁଜକୁ ଧ୍ୟାନ କଲି। କାହାର? ହରିଙ୍କର। ଭାବ ନିର୍ଜିତ, ଭାବ ନିର୍ଜିତ ଶବ୍ଦ ହଉଛି ଦିବ୍ୟ ପ୍ରେମରେ ରୂପାନ୍ତରିତ ମନ। ମୋର ଚିନ୍ତା କଲା ପରେ ମୋର ତାଙ୍କର ମନ ଦିବ୍ୟ ପ୍ରେମରେ କଣ, ଦିବ୍ୟ ପ୍ରେମରେ ଭଗବାନଙ୍କ ଦିବ୍ୟ ପ୍ରେମ ମୋର ମନ ରୂପାନ୍ତରିତ ହେଇଥିଲା, ପୁରା ଆନନ୍ଦରେ ବିହ୍ୱଳ ହେଉଥିଲା, ମୋର କିଛି ମନେ ପଶୁନଥିଲା। ଦିବ୍ୟ ଏଇସବୁ ସ୍ଥିତିକି ଆସିଲା ବେଳେ ଆଉ ଭୌତିକ ଜିନିଷ କିଛି ବି ମନେ ପଶିବନି, କିଛି ମନେ ପଶିବନି, କିଛି ରାମ ନାହିଁ ବିଷ୍ଣୁ ମନେ ପଶିବନି। ତାପରେ ପୁଣି ହେଲା କଣ? ଔତ୍କଣ୍ଠ୍ୟାସୁ କଳାକ୍ଷସ, ଉତ୍କଣ୍ଠାର ସହିତ କଣ କଲି? ସମସ୍ତ ମାନସିକ କ୍ରିୟା ବନ୍ଦ କରିଦେଲି। ଆଉ କଣ କଲି? ଇଚ୍ଛା ଶକ୍ତି ପ୍ରବଳ କଲି, ଉତ୍କଣ୍ଠା ବଢିଲା, ଅଶ୍ରୁଜଳ ମୋ ଆଖିରେ ଅଶ୍ରୁଜଳ ଆସିଗଲା ଏବଂ ଅକ୍ଷସ୍ୟ ଚକ୍ଷୁରୁ ପୁଣି କଣ ହୃଦି ମୋର ହୃଦୟରେ ଆସି, ସେଇ ସମୟରେ ମୋ ହୃଦୟରେ ଆସିକିରି ଭଗବାନ କଣ କଲେ? ବାସ କରିଗଲେ। ହେଲା ଶନୈଃ ଶୀଘ୍ର କିଏ କିଏ ବାସ କଲେ? ହରି ହି। ହରି ମାନେ ହରି କାହାକୁ କୁହାଯାଏ? ହରୟତି ଇତି ହରି, ଯିଏ ପାପ ହରଣ କରେ ଏବଂ ଯିଏ ଚିତ୍ତ ହରଣ କରେ, ସେ ଚିତ୍ତ ହରଣକାରୀ ହରି ଆସି ମୋ ହୃଦୟରେ ବାସ କରିଗଲେ। ଯଦି ମୋର ଭାବସ୍ତରୀୟ ପ୍ରେମରେ ମୁଁ ଉଦ୍ବୁଦ୍ଧ ହେଇଗଲି, ଭାବ ମୋର ଉଦ୍ରେକ ହେଇଗଲା, ମୋର ମନ କୌଣସି ପରିସ୍ଥିତିରେ ବିଚଳିତ ହେଲାନି କୃଷ୍ଣ ପଦାର ବିନ୍ଦୁରୁ। ସେତେବେଳେ ଭଗବାନ କଣ ହେଲେ? ଆବିର୍ଭୂତ ହେଇଗଲେ ମୋ ହୃଦୟ। କୋଉଠି ଆବିର୍ଭୂତ ହେଲେ? ମୋ ହୃଦୟରେ। ମୁଁ ଧ୍ୟାନ କରିବାକୁ ଆରମ୍ଭ କରିଦେଲି, ମନ ମୋର ଭଗବାନ ଚରଣାରବିନ୍ଦରେ ପାବନ ପ୍ରେମର ବିଗଳିତ ହୋଇଗଲା, ମୋର ଚକ୍ଷୁ ଅଶ୍ରୁପୂର୍ଣ୍ଣ ହେଇଗଲା ଏବଂ ମୋର ଖୁବ୍ ଶୀଘ୍ର କମଳ, ମୋର କମଳରେ ପରମପୁରୁଷ, ହୃଦୟ କମଳରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଆବିର୍ଭୂତ ହେଇଗଲେ। କୋଉଠି? ହୃଦୟ କମଳରେ, ହୃଦୟ ରୂପ କମଳରେ ଆବିର୍ଭୂତ ହେଇଗଲେ। ଏଇ କଥା, ଯାହା ଆଖିରୁ କୃଷ୍ଣ ନାମ ନହେଲେ, କୃଷ୍ଣ ନାମ ହେଲେ ଯାହା ଆଖିରୁ କଣ ହଉନି, ଲୋତକ ବର୍ଷଣ ହଉନି, ଜାଣିବ ଯେ ତା ହୃଦୟରେ ବହୁତ କଣ ଅଛି, ମଇଳା ଅଛି। ଆଉ ଜଣେ ଅଛନ୍ତି ମିଛରେ କାନ୍ଦିବେ, ଖାଲି ମିଛରେ କାନ୍ଦିବେ, ବାହାନା କରିବେ, ଏଟା ଡୁପ୍ଲିକେଟ। ମନେ ରଖିବ, ମିଛରେ କାନ୍ଦିବେ, ପ୍ରକୃତ ଭାବେ କାନ୍ଦିବା ଲୋକ ଅଲଗା, ତାର ହୃଦୟ କିଛି ମଇଳା ଦରକାର। ଭାବ ଦେଖାଉଥିବ ଜଣେ, ବା ଭାବକୁ ଦେଖାଉଥିବ, ଡୁପ୍ଲିକେଟ ଧନ୍ଦା କରୁଥିବ, ଜାଣିବ ଡୁପ୍ଲିକେଟଟା। କିନ୍ତୁ ପ୍ରକୃତ ଯେ ସେ ଭାରି ଶାନ୍ତ ଶିଷ୍ଟ, ତା ସମସ୍ତ ଗୁଣ ପ୍ରକାଶ ପାଇବ। ଯଥା ଜଣ ଗର୍ଭରେ କଣ ଟ୍ୟୁମର ଅଛି, ଟ୍ୟୁମର ଅଛି ଆଉ ସନ୍ତାନଟା ଅଛି, ସମାନ ଗୁଣ ପ୍ରକାଶ ପାଇବ। କିଛି ଦିନ ପରେ ଆଉ ସେ ଛୁଆଟା ବୁଲିବନି ବୋଧେ। ସେମିତି ଏ ସମାନ ଗୁଣ ପ୍ରକାଶ ପାଏ, କିନ୍ତୁ ଯେତେବେଳେ ଅଧିକା ଆଗକୁ ଯିବ ସେ ଗୋଟେ ସ୍ୱତନ୍ତ୍ର ଗୁଣ ପ୍ରକାଶ ପାଇବ। ହଁ, ଏଇ କଥା। ହରେ କୃଷ୍ଣ। ତାପରେ କଣ ହେଲା? 17 ସରିଛି ତ? ନା ନା, 17, ତାପରେ 17 ନେକ୍ସଟ। ପ୍ରେମାଭିରତ ପ୍ରେମାତିଭର ନିର୍ଭିନ୍ନ ପୁଲକାଙ୍ଗୋ ଅତି ନିର୍ବିବୃତ ଆନନ୍ଦ ସମ୍ପ୍ରବେ ଲୀନୋ ନାପଶ୍ୟମ ଉଭେ ମୁନେ। କଣ ହେଲା ଯେ ପ୍ରେମାଭି ପ୍ରେମ ପ୍ରେମତି ଭର ପ୍ରେମାତି ଭର ପ୍ରେମାତି ଭର ପ୍ରେମରେ ଅତିଭର ଅତ୍ୟଧିକ, ନିର୍ଭିନ୍ନ ଭିନ୍ନ ଭିନ୍ନ ରୂପରେ, ପୁଲକ ଆନନ୍ଦରେ, ପୁଲକ ମାନେ ଆନନ୍ଦ ଭାବରେ, ଅଙ୍ଗ ମୋର ଅଙ୍ଗରେ ଅଙ୍ଗ ପ୍ରତ୍ୟେକ ଭିନ୍ନ ଭିନ୍ନ ଭାବରେ ପରିପୂର୍ଣ୍ଣ ହେଇଗଲା। ଆଉ ଅତି ନିର୍ବୃତ ପୂର୍ଣ୍ଣ ଭାବରେ ଆପ୍ଲାବିତ ହେଲା ମୋର ହୃଦୟ। ତାପରେ କଣ ହେଲା? ଆନନ୍ଦ ସମ୍ପ୍ଲବେ, ଆନନ୍ଦରେ କଣ ହେଲା? ସମ୍ପ୍ଲବ, ଆନନ୍ଦ ସାଗରରେ ମୁଁ ବୁଡ଼ିଗଲି, ସମ୍ପ୍ଲବ ଭାବରେ ଲୀନ ହେଇଗଲି ଏବଂ ନ ଅପଶ୍ୟ ଦେଖିପାରିଲି ନାହିଁ, ଉଭୟ ମୁଁ ଦେଖିପାରିଲି ନାହିଁ। ହେ ବ୍ୟାସଦେବ ମୁନେ, ମୁଁ ଦେଖିପାରିଲି ନାହିଁ। କଣ? ଆନନ୍ଦ ସାଗରରେ ମୁଁ ପ୍ଲାବିତ ହେବା ଯୋଗୁଁ ମୁଁ ଭଗବାନଙ୍କୁ ଏବଂ ମୋତେ ଉଭୟଙ୍କୁ ଦେଖିପାରିଲି, ମୁଁ କାହାକୁ ଦେଖିପାରିଲି ନାହିଁ। ଆରେ ଆନନ୍ଦ ସାଗର ଆସିଗଲା ନା, ମୁଁ ଆନନ୍ଦ ସାଗରରେ ଲୀନ ହେଇଗଲି, ମୋ ରୋମାଞ୍ଚ ହେଇଗଲା ଶରୀର। ତାପରେ ମୁଁ ଆଉ ଭଗବାନ ଦେଖିପାରିଲି, କାହାକୁ ଦେଖିପାରିଲି ନାହିଁ। ଏଇଟା ସରିଯାଇଥିଲା ତ। ତାପରେ କଣ ହେଲା? ହଁ, ତାପରେ କଣ ହେଲା କହୁଛନ୍ତି, ରୂପଂ ଭଗବତ ଯତ୍ ଯତ୍ ମନମନଃ କାନ୍ତ ସୁଚାପହଂ ଅପଶ୍ୟନ୍ ସହସୋସ୍ତସ୍ତେ କ୍ଳୈବାବ୍ୟ ଦୁର୍ମନା ଇବ। କହୁଛନ୍ତି ରୂପଂ ଭଗବତ, ମୁଁ ଭଗବାନ ରୂପ ଦେଖିଲି, ଯତ୍ ଯାହା ଯେପରି, ତତ୍ ତାହା, ମନର କ୍ଳାନ୍ତ ସେହିପରି ଭାବରେ ମୋର ଇଚ୍ଛାରେ କହୁଛନ୍ତି। ଶୁଣ, ମୋର ମନରେ ଭାବନା ଅନୁଯାୟୀ ଭଗବାନ ମୋ ପାଖରେ ପ୍ରକାଶ ପାଇଲେ, ପ୍ରକାଶ କଲେ। ଏବଂ କଣ ହେଲା ତାପରେ ପ୍ରକାଶ ପାଇଲା ପରେ କଣ ହେଲା? ଅପଶ୍ୟନ୍ ସହସ, ହଠାତ୍ ମୁଁ ଦେଖିବା ପାଇଲି କଣ, ଉତସ୍ତେ ଉଠି, ମୁଁ କଣ ମୁଁ ଦେଖିବା ପାଇଁ ହଠାତ୍ ଉଠିଗଲି ମୁଁ, କ୍ଳୈବ ବ୍ୟାତ ମାନେ ବିକଳ ହୋଇ ମୁଁ ଶୀଘ୍ର ବେଗତରେ ଉଠିଗଲି। ତାପରେ କଣ ହେଲା? ଦୁର୍ମନା କଣ ହେଲା? ମୁଁ କଣ କଲି ନା ଦୁର୍ମନା ହେଇଗଲି। କାହିଁକି ଦୁର୍ମନା ହେଇଗଲି? ମୁଁ ଯେମିତି ଉଠି ବସି ଠିଆ ହେଲି, ଦେଖିଲି, ଉଠି ବସି ଠିଆ ହେଲି, ଦେଖିଲି ଆଉ ଭଗବାନ ଦେଖିପାରିଲି ନାହିଁ, ମୁଁ ଆଉ ଭଗବାନଙ୍କୁ ଦେଖିପାରିଲି ନାହିଁ। ସେଥିପାଇଁ ମନ କଣ ହେଲି, ବିକଳ ଉଠିକି ଠିଆ ହେଇଗଲି। କିଏ କହୁଛନ୍ତି କଥା? ହରି ବୋଲ। ଦେବର୍ଷି ନାରଦ। ମୋର ମନର ଭାବନା ଅନୁଯାୟୀ ଭଗବାନ ଦିବ୍ୟ ରୂପ ପ୍ରତିଭାତ ହେଲା ଏବଂ ତାହା ସଙ୍ଗେ ସଙ୍ଗେ ମନର ସମସ୍ତ ସୁଖକୁ ଦୂରୀଭୂତ କରିଦେଲା। ହଠାତ୍ ହଠାତ୍ ତାହା ଅଦୃଶ୍ୟ ହୋଇଯିବାରୁ ମୁଁ ହଠାତ୍ ଉଠି ପଡ଼ିଲି। ବ୍ୟକ୍ତି ଇପ୍ସିତ ପଦାର୍ଥ ହରାଇଲା ଭଳି ବ୍ୟାକୁଳ ହୋଇ ଉଠେ, ମୁଁ ସେହିପରି ବ୍ୟାକୁଳ ହୋଇ ପଡ଼ିଲି। ଯେତେବେଳେ ମୁଁ ବ୍ୟାକୁଳ ହୋଇ ଉଠିଲି, ହରି ଦେଖା ହେଲେ ପୁଣି ପଳେଇଗଲେ। ମୁଁ ସେ ଖୋଜିବା ଆରମ୍ଭ କଲି, କୁଆଡ଼େ ଧନ ସମ୍ପତ୍ତି ହଜିଲା ଭଳିଆ ମୁଁ ଖୋଜିବାକୁ ଆରମ୍ଭ କଲି, କୁଆଡ଼େ ଗଲେ ସବୁ। ଇଏ ସରିଥିଲା?
ଆଜ୍ଞା ମହାରାଜ।
ତାପରେ 19 ଟା ହବନି, ସେତିକି ହବନି, 19 ହବନି, 19 କାଲି ପଢିବା। କିନ୍ତୁ ଭଲ ଏଇଭଳିଆ ଜିନିଷ ଭାଗ୍ୟରେ ଯାହାର ଅଛି, ଯାହାର ଭାଗ୍ୟରେ ଏତିକି ଉଦୟ ହେଇଛି, ସେ ନିଶ୍ଚୟ ବହୁତ ଭାଗ୍ୟବାନ। ଏପରି ସ୍ୱପ୍ନରେ ଯଦି ଉଦୟ ହେଇଥିବ ତାହେଲେ ମଧ୍ୟ ସେ ମଧ୍ୟ ଭାଗ୍ୟବାନ।
ଯଦି ସ୍ୱପ୍ନରେ ଏତିକି ଉଦୟ ହେଲା, ସେ ବି ଭାଗ୍ୟବାନ। ସେ ତ ଖୋଜୁଥିବ ସବୁବେଳେ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ। ଯେପରି ଧନ ସରିଲା ଭଳିଆ, ବହୁତ କଷ୍ଟ ଧନ ଉପାର୍ଜନ କରାହେଇଛି, ଧନ ଚୋରି କରିଗଲା, ସେଇ କଥା ଭାବୁଥିବ, ଆଉ କିଛି ଭାବୁନଥିବ, ସେଇ କଥା ଭାବୁଥିବ। ସେମିତି ଏ ଜିନିଷ ସେଇଆ, ଯଦି ସ୍ୱପ୍ନରେ କାହାର ଯଦି ମଙ୍ଗଳ ଏ କଥା ଆସିଛି, ସେ ମଧ୍ୟ ମଙ୍ଗଳ ତାଙ୍କର। ଓକେ, ହରେ କୃଷ୍ଣ। କାଲି ପଢିବା।